ଏତେ ଦୂରରୁ ଆସିନୁ, ଆମକେ ଛାଡ଼ି ନାଇଁ ଦେଲେ। ମୋର ଗୋଡ଼ ଭାଙ୍ଗିଛି ବାପା, ଭଗବାନ ଟିକେ ପ୍ରାର୍ଥନା ମାଗବି ବୋଲି ଛାଡ଼ି ନାଇଁ ଦଉଛନ୍।
କେବଳ ଚଳିତ ବର୍ଷ ତା ନୁହେଁ, ଗତ 2 ବର୍ଷ ହେଲାଣି ବେଦବ୍ୟାସ ପୀଠରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇପାରୁନାହିଁ। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ ଭିଡ଼ ଯେଉଁ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ, ଏ ଯେଉଁ ଦର୍ଶନ କରିକି ଫେରୁଥିବାର ଦୃଶ୍ୟ ନୁହଁ। ପୋଲିସ ଯେଉଁ ବ୍ୟାରିକେଡ୍ କରିଛି, ଦର୍ଶକ ଭକ୍ତ ଯେଉଁମାନେ ଆସିଛନ୍ତି କାଳେ ଭୋଲେ ବାବାଙ୍କ ଦର୍ଶନ ହେଇଯିବ, ତେଣୁକରି ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ରାସ୍ତା ରହିଛି ସେ ରାସ୍ତା ଦେଇକି କାଳେ ଦର୍ଶନ ମିଳିବ ସେ ଆଶାରେ ଦୌଡ଼ି ଆସିଛନ୍ତି, କିନ୍ତୁ ଦର୍ଶନ ମିଳୁନାହିଁ। 2 ବର୍ଷ ହେଲା ଭୋଲେ ବାବା ସତେ ଯେମିତି ବାରଣ କରିଦେଇଛନ୍ତି, ଭକ୍ତକୁ ବନ୍ଦ କରିଦେଇଛନ୍ତି। କଟକ ଭୁବନେଶ୍ୱର ଦୃଶ୍ୟ ଯାହା ଥିଲା, କିନ୍ତୁ ରାଉରକେଲା ବେଦବ୍ୟାସ ପୀଠର ଦୃଶ୍ୟ ପୁରା ଅଲଗା। 144 ଜାରି କରାଯାଇଛି ଏବଂ ତା ସହିତ ଯେଉଁ ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି, ପୂଜା ନୀତିକାନ୍ତି ଯାହା ରହିଛି ତାହା ନିଶ୍ଚିତ ରୂପରେ ହେବ, କିନ୍ତୁ ଆପଣଙ୍କର ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇପାରିବ ନାହିଁ। ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେ ବୟସ୍କ ହୋଇଥାନ୍ତୁ, ତମାମ ଯେଉଁମାନେ ରହିଛନ୍ତି ରାଉରକେଲା ସହର, କେବଳ ରାଉରକେଲା ସହର କାହିଁକି, ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟର ବି ଭକ୍ତମାନେ ଗତ ଯେତେବେଳେ ଆମେ ଭକ୍ତ ଏବଂ ଭଗବାନଙ୍କ ଦର୍ଶନ ହେଉଥିଲା ସେତେବେଳେ ଆମେ ଦେଖେଇଥିଲେ, ରାଜ୍ୟ ବାହାରୁ ମଧ୍ୟ ଆସିଥିଲେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆସି ଆଜି ଆସିଛନ୍ତି ଭୋଲେବାବାଙ୍କୁ ଦର୍ଶନ କରିବା ପାଇଁ, କ'ଣ କୁହାଗଲା ଏଠି ମନ୍ଦିର ତରଫରୁ?
ମନ୍ଦିର ବନ୍ଦ ଅଛି କହିଲେ, କିନ୍ତୁ ଆମେ 50-60 କିଲୋମିଟର ଦୂରରୁ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମର ବୁଢ଼ୀ ଆଈକୁ ଯେଉଁକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତ ତାଙ୍କୁ ଧରିକି ଆସିଥିଲୁ। କିନ୍ତୁ ପଞ୍ଚାୟତ ନିର୍ବାଚନରେ କୋଭିଡ଼ ଗାଇଡ଼ଲାଇନ୍ର କିଛି ପାଳନ କରାଗଲା ନାହିଁ, କିନ୍ତୁ ଏବେ ଭକ୍ତ ଆଉ ଭଗବାନଙ୍କୁ ବିଚ୍ଛେଦ କରାଯାଉଛି। ଏଥିରେ କି କୋଭିଡ଼ ଗାଇଡ଼ଲାଇନ୍? ଭକ୍ତଙ୍କୁ ଏଇଟା ହଇରାଣ କରିବା ସତ୍ୟ ଅନ୍ୟ କିଛି ନୁହଁ।
ଆଜ୍ଞା, ଯଦି ଦେଖିବେ ଲିଙ୍ଗରାଜ ମନ୍ଦିର ଖୋଲା ହେଇଛି, ଅନ୍ୟ ମନ୍ଦିର ଗୁଡ଼ା ଖୋଲା ହେଉଛି, କେବଳ ବେଦବ୍ୟାସ ମନ୍ଦିର ବନ୍ଦ ହେଇଛି, ମନରେ ଟିକେ ଦୁଃଖ ଥିବ।
ବହୁତ ମନ ଦୁଃଖ ହେଲା। ଆଉ ଆମେ ଏତେ ଦୂରରୁ ମନ୍ଦିର ପାଇଁ ଭେଟ ପାଇଁ ଆସିଥିଲୁ, ଭଗବାନଙ୍କୁ ଦେଖିପାରିଲୁନି। କ'ଣ ହେଲା, ଆଜି ଭେଟ ହେଲାନି, ଆଉ ପୁଣି କୋଭିଡ଼ ଗାଇଡ଼ଲାଇନ୍ ପରେ ଆମେ ଭେଟ ହେଇପାରିବୁ। ଭଗବାନ ପୁଣି ଡାକିବେ, ପୁଣି ଆସିବୁ ଆମେ।
ଆଜ୍ଞା, ଆପଣ ଯେନ୍ ଆଗେ ଆସିଥିଲେ, ଆପଣଙ୍କୁ ଦର୍ଶନ ତ ନାଇଁ ଦେଲେ, ମନେ ଦୁଃଖ ରହିଗଲା ନା ଟିକେ?
ହଁ ଗୋ ବାପା, ଦୁଃଖ ରହିଲା। ଏତେ ଦୂରିଆରୁ ଆସିନୁ ବାପା, ଗାଧେଇ ବୁଧେଇ ଖାଇ ନାଇଁ ପିଇ ନାଇଁ, ଉପାସରେ ଆସିଛୁ, ପାଣି ମଣ୍ଡେ ବି ଖାଇ ନାଇଁ। ଶିବ ମନ୍ଦିରକେ ଦେଖିମୁ ଦର୍ଶନ ବୋଲି ଗୋ, ଏତେ ଦୂରିଆରୁ ଆସିନୁ, ମାହାଳିଆ ଆସିନୁ।
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବୟସ୍କ ରହିଲେ କି ଯେଉଁମାନେ ବି ଶ୍ରଦ୍ଧାଳୁ ରହିଲେ, ସେମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କୁ ପୋଲିସ ବାରଣ କରୁଛି ଏବଂ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଫେରାଇ ଦିଆଯାଉଛି। ତ ସମସ୍ତଙ୍କ ମନରେ ନିଶ୍ଚିତ ଦୁଃଖ ରହିଛି। କେବଳ ଯେ ଏ ବର୍ଷ ତାହା ନୁହେଁ, ବିଗତ ଦୁଇ ଯେଉଁ କରୋନା ମହାମାରୀ ଯେଉଁ ଆସିଛି ସେ ପର୍ଯ୍ୟନ୍ତ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇପାରୁନାହିଁ ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ ବାରଣ କରୁଛି। ଏବଂ ଆପଣ କହିବା ପାଇଁ ଚାହିଁବି, ଯେଉଁ ରାତି 12ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବ ଏବଂ ମନ୍ଦିର ନୀତିକାନ୍ତି ଯାହା ରହିଛି ସେ ନୀତିକାନ୍ତି ଯେପରି ଭାବରେ ହେଇପାରିବ, ସୁରୁଖୁରୁରେ ହେଇପାରିବ, ଭଲ ଭାବରେ ହେଇପାରିବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛି। ଏବଂ ଆପଣଙ୍କର ପୋଷ୍ଟର ମଧ୍ୟ ପୋଷ୍ଟର ମାଧ୍ୟମରେ ଜଣାଇ ଦିଆଯାଇଛି, ଜିଲ୍ଲା ପ୍ରଶାସନ ଯେଉଁ ବାରଣ କରିଛି, 144 ଲାଗୁ କରିଛି ତମାମ ବିଷୟକୁ ନେଇକି। ଦେଖନ୍ତୁ, ପୋଲିସ ଭାଇମାନେ ବି ତାଙ୍କର ଯେଉଁ କୋଭିଡର ଗାଇଡ଼ଲାଇନ୍ ଯାହା ରହିଛି ତାକୁ ବାରଣ କରୁଛନ୍ତି ଏବଂ ତମାମ ଯେଉଁ ଭକ୍ତସ୍ଥଳୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଭୋଲେ ବାବାଙ୍କୁ ଦର୍ଶନ ନ କରି ଫେରି ଯାଉଛନ୍ତି।